Hello, hi friend, good evening, sorry, good morning କହିଥାନ୍ତି। Good evening, welcome to my channel Gayatri ସୃଷ୍ଟି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛି। ମୁଁ ଗାୟତ୍ରୀ। ଆସନ୍ତୁ ଏନ୍ଜୟ କରିବା ଆଜିର ବ୍ଲଗ୍, ଫୁଲ୍ ୱାଚ୍ କରନ୍ତୁ। ମୁଁ ଏବେ ଚିକେନ୍ ରୋଷେଇ କରୁଛି। ରେସିପି ଆପଣମାନଙ୍କୁ ଦେଖେଇବିନି। ମୁଁ ଏବେ ଚିକେନ୍ ରାନ୍ଧୁଛି, ଦେଶୀ ଚିକେନ୍। ତ ମୋ ଭିଡ଼ିଓରେ ଆଗରୁ ବି ମୁଁ ଦେଶୀ ଚିକେନ୍ର ରେସିପି ଦେଇଛି। ତ ଆଜି ଦେଶୀ ଚିକେନ୍ ରନ୍ଧା ହେଉଛି, ତ ସେଥିପାଇଁ ମୁଁ ଟିକେ କହିଦେଲି ଯେ ମୁଁ ଦେଶୀ ଚିକେନ୍ ରନ୍ଧା ହେଉଛି ବୋଲି। ଆଉ ରେସିପି ଭାବିଥିଲି ଦେବି ବୋଲିକି, ମାନେ ପୁରା ଫୁଲ୍ ଦେଇନଥାନ୍ତି, ହାଲକା ଅଳ୍ପ ଅଳ୍ପ କିଛି ଦେଖେଇଥାନ୍ତି। କିନ୍ତୁ ମଝିରେ ମୋ ଝିଅର ମାନେ କହନ୍ତି ନା ଲାଟ୍ରିନ୍ ଗଲା ଯେ, କିନ୍ତୁ ତାର କ୍ଲିଅର୍ ଲାଟ୍ରିନ୍ ହେଲା, ତାକୁ ଝାଡ଼ା କ୍ଲିଅର୍ ହେଲାନି, ବହୁତ କାନ୍ଦିଲା, ବହୁତ କାନ୍ଦିଲା। ମାନେ ସେଥିରେ ରୋଷେଇ କରିବା ପାଇଁ ମୋତେ ବି ଲେଟ୍ ହେଉଛି, ତ ବହୁତ ଜୋରରେ କାନ୍ଦୁଛି। ଏବେ ଟିକେ ଭଲ ହେଲା, ଟିକେ ଝାଡ଼ା ହେଲା ତାକୁ, ତ ଏବେ ଟିକେ ଭଲ ଅଛି। ତ ସମସ୍ତେ ତ କହନ୍ତି ନା, ଛୁଆମାନଙ୍କର କିଛି ହେଲାକୁ ସମସ୍ତେ ଭିଡ଼ିଓ ବନେଇ ଦେଉଛନ୍ତି। ତ ମୋ ହାତ ଗଲାନି, ମାନେ ମୋ ଛୁଆ କାନ୍ଦୁଥିଲା, ଏତେ ଜୋର କାନ୍ଦୁଥିଲା, ମୋ ହାତ ଗଲାନି ଭିଡ଼ିଓ ବନେଇବା ପାଇଁ। ତ ଆଉ ଭିଡ଼ିଓ ମୁଁ ସେଥିପାଇଁ ସେଗୁଡ଼ା ସେ ଭିଡ଼ିଓ ମୁଁ କେବେ ମୋ ପାଖରୁ ଆପଣମାନେ ବୋଧେ ପାଇପାରିବେ ନାହିଁ କେବେ। ତ କାହିଁକିନା ସେତେ ବହୁତ କଷ୍ଟ ଲାଗେ ସେ ମୁହୂର୍ତ୍ତରେ, ଆମେ ଏକା ଏକା, ତ ଆମ ଛୁଆମାନଙ୍କୁ ଟିକେ କିଛି ହେଲେ ତ ଆମକୁ ବହୁତ ସାରା କଷ୍ଟ ଲାଗେ। ତ କ'ଣ କରିବା, ଚାଲନ୍ତୁ, ତଥାପି ମୋ ଭିଡ଼ିଓରେ ଯୋଡ଼ି ରୁହନ୍ତୁ ଆଉ ଦେଖ। ଚାଲନ୍ତୁ, ମୁଁ ଦେଖନ୍ତୁ ଚିକେନ୍ ରାନ୍ଧିବା ପାଇଁ ମସଲା ପୁରା ରେଡ଼ି କରିନେଇଛି। ଆଉ ଏବେ ଚିକେନ୍କୁ ଦେବା। ଚାଲନ୍ତୁ, ଯୋଡ଼ି ରୁହନ୍ତୁ, ଖାଲି ହାଲକା ଟିକେ ଦେଖେଇ ଦେଉଛି, ରେସିପି ନୁହଁ, ହାଲକା ଟିକେ ଝଲକ ଦେଖନ୍ତୁ। ମସଲା ହେଇଗଲା ହିଁ ରେଡ଼ି। ଦେଖନ୍ତୁ, କଲର୍ ପୁରା ମସଲାର ଝକସ ଝକସ ଆସିଛି। ଏବେ ଦେଇଦେବା ଆମେ ଚିକେନ୍, ଦେଶୀ ଚିକେନ୍କୁ ଦେଇଦେଲେ। ତାପରେ ସବୁ ତ ଦିଆଯିବ, ଲୁଣ ଦିଆଯିବ, ମସଲା କଷାଯିବ, ବିଲାତି ଗୋଟେ ଦିଆଯିବ। ଏବେ ଦେବେନି, ଆଉ ଟିକେ ପରେ ସେଗୁଡ଼ା ଦିଆଯିବ। ଏବେ ଖାଲି ମସଲା ଲୁଣ ଟିକେ ଦେଇକି ମସଲାକୁ ଟିକେ ଆମେ କଷି ନେବି। ତାପରେ ଦେବି ଆଳୁ ଆଉ ବିଲାତି ଏକା ସାଥିରେ ଦେବି। ଚାଲନ୍ତୁ, ମୋ ଭିଡ଼ିଓରେ ଝଡ଼ି ରୁହନ୍ତୁ, ମୁଁ ରୋଷେଇ କଥାରେ ଆପଣମାନଙ୍କ ସାଥିରେ କଥା ହେଉଛି। ଏବେ ଟିକେ ମୋ ଝିଅର ଟିକେ ମାନେ ଟିକେ ତାକୁ ଭଲ ଲାଗିଲା, ତ ସେଥିପାଇଁ ଏବେ ଟିକେ ସେ ଖେଳୁଛି। ତ ତା ଖେଳ ଦେଖିଲାକୁ ମୋତେ ଟିକେ ଭଲ ଲାଗୁଛି। ମାନେ ବିଶେଷ କରିବେନି, ଆଉ ବହୁତ ଖରାପ ଲାଗେ ଛୋଟ ଛୁଆମାନଙ୍କୁ କାନ୍ଦ ଦେଖିଲେ ନା, ମୋତେ ତ ବହୁତ ଖରାପ ଲାଗେ। ଆଉ କ'ଣ କରିବା, ଚାଲନ୍ତୁ, ଛୁଆମାନଙ୍କ ଦେହ ତ ଅଛି, ସେମିତି ତ ହେବ। ଟିକେ ଖେଳୁଛି ଏବେ ସିଏ। ମୋର ବି ମାଂସ ଅଲରେଡ଼ି ହେଇଗଲାଣି। ଆଉ କଷା ତ କରିନେଇଛି, ରାତିରେ ରୁଟି ହେବ। ଆଉ ଆଜି ପେକେ ଗଡ଼େଇ ଦେ, ଆଜି ଟିକେ ପେକେ ଗଡ଼େଇବା। ଆଉ ପେକେ ଗଡ଼େଇ ଦେ, ପେକେ ସାଙ୍ଗ ଟିକେ ପେକେ ଗଡ଼େଇ ଦେ। ଜଣଙ୍କ ରାଗ ଟିକେ ଦେଖ ମୋ ଝିଅର, ବାବା ଲୋ ବାବା। ସିଏ ନାଚିବ କହୁଥିଲା, ମୁଁ ଟିକେ ତା ସାଙ୍ଗରେ ନାଚିଦେନି ଯେ ସେଇ ନାଗି ସିଏ କହୁଛୁ ମୁଁ ନାଚିମି, ମୋତେ ବ୍ୟାକ୍ କ୍ୟାମେରା କରିକି ଦେଖାଅ। ଦେଖୁଛ ତ ରାଗ, ସେ ଛିଡ଼ା ମସଲା ପକେଇ ଦେଇଛି, ଟିକିଲି ତକିଆ ପକେଇ ଦେଇଛି, ମୁହଁ ମାଡ଼ି ଶୋଇଛି। ଆଉ ବାପା ଆସିଲେ। ଦେଖୁଛନ୍ତି ତ ଆପଣମାନେ, ସମସ୍ତେ ଦେଖନ୍ତୁ, ସମସ୍ତେ ଦେଖନ୍ତୁ ଏଇ ଛୁଆଟା। ଏ ଏଇ ଏଇ ଏଇ, ଜମା ଲୁଗାପଟା ଗୁଡ଼ା ବାହାନି, ବାପା ଆଇବେ ଆଗେ ଗାଳି ଦେବେ। ଲୁଚି ପଡ଼ିଲା ସିଏ ପରା, ଲୁଚିଛି ନା ଗୁଡ଼ ଦିଟା ଦିଶୁଛି। ଏ ମା ଲୁଚିଛି ନା ଗୋଡ଼ ଦିଟା ଦିଶୁଛି ଲୋ। ହେଇଲୋ ଦେଖାଗଲା ଲୋ, ହେଇଲୋ ଦେଖାଗଲା ଲୋ, ଦେଖିବ ଦେଖାଯିବ। ସେ ଘୁଷାରିକି ଆସିବ, ସେ ଛାଡୁନି। ଏ ଲୁଚିଛି ନା ଗୋଡ଼ ଦିଟା ଦିଶୁଛି ଲୋ, ହେଇଲୋ ଦିଶିଲା ଲୋ, ହେଇଲୋ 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 ହେଇଲୋ। ଏ ଭାଇ, ଏ ଲୁଚିଛି ନା ମୋ ଗୁଡ଼ ଟିକେ ଦେଖାଯାଉଛି। ଏ ମୋର ଲୁଚିଛି ନା ଗୁଡ଼ ଟିକେ ଦେଖାଯାଉଛି ଲୋ। ଇଆଡ଼େ ଯାଇକି ତା ସାଙ୍ଗ ନାଗିତେ ନାଗିତେ ଇଆଡ଼େ ମୋର ରୁଟି ପୁରା କ'ଣ ହେଇଗଲାଣି। ଏ ଚାଖାନା ବାଖାନା ରେଡ଼ି, ବିୟର ବୋତଲ ରେଡ଼ି। ଟେଷ୍ଟ କେମିତି ଟିକେ କହିବ। ଆଜି ହେଇଛି ଦେଶୀ କୁକୁଡ଼ା। ଚାଖାନା ବାଖାନା ରେଡ଼ି, ଚିକେନ କଷା ବାକି।
ଆଉ ଜଣେ ଲୁଚିଥିଲା ଗୋଟେ ଦିନ ଦୁସ୍ତଲା ଆସିକି ବସିଲା ଖାଇତେ। ଏ ଚାକନା ବାକନା ରେଡ଼ି। ସକାଳେ ସକାଳୁ ଭାତ ସହିତ ଚିକେନ୍ ଝୋଳ। କାଲି ରାତିରେ ଚିକେନ୍ ଥିଲା, ମୁଁ ଭିଡ଼ିଓକୁ ଶେଷ ବି କରିନଥିଲି। ଭାତ ସହିତ ଚିକେନ୍ ଝୋଳ। ଆଜିର ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଇ ମୋତେ ବିଦାୟ ଦିଅନ୍ତୁ, ରହୁଛି। ହଁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରି ଜଣାନ୍ତୁ କେମିତି ଲାଗୁଛି, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ସେୟାର ଗୋଟେ ଗୋଟେ କରନ୍ତୁ। ଚାଲନ୍ତୁ, ମୋ ସହିତ ଜଡ଼ି ରୁହନ୍ତୁ। ରହୁଛି, ବାଏ, ଜୟ ଜଗନ୍ନାଥ।